ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବ ଆଜ୍ଞା, ପଦ୍ମ ମନ ଦୁଃଖ ହବ ନାଇଁ କି ଆଜ୍ଞା? ଚନ୍ଦ୍ର ଯେତେବେଳେ ଉଦୟ ହେବେ, କୁମୁଦିନୀ କଇଁ ମନ ଖୁସି ହବ।
କୋଉଠି ଖୁସି ହବ?
ସନ୍ଧ୍ୟା ହେଇଗଲା, ଦେବର୍ଷି ନାରଦ ଆଉ ଭଗବାନ କୃଷ୍ଣ କହିଲେ ସନ୍ଧ୍ୟା ହେଇଗଲା, ଆଉ ଭିକ୍ଷା କରିବାନି, ବିଶ୍ରାମ ନବା।
ହଁ। କୃଷ୍ଣ। ନାଇଁ ଆଜ୍ଞା, ରାତି ହେଇଗଲା, ବିଶ୍ରାମ ନବା।
କୋଉଠି ନବା?
କ୍ଲବ ଘରେ। ତୁ କଣ ଜାଣିଛୁ କେତେ ବାବାଜୀ ହବା? ତୁ ବର୍ଣ୍ଣ କହିବୁ ବେକମୋଡ଼ା ଥବ।
ଆରେ କ୍ଲବ ଘରେ।
ବେକମରା କଣ
ତାର ଅଭ୍ୟାସ।
ହଉ ଦିଆହବ କଣ?
କଣ ତମରି ଗାଁର ସିଏ?
ଆରେ ମେଡିସିନ।
ଏଟା ଏଇଭଳିଆ ମୂର୍ଖଟି ଆଜ୍ଞା, ଏମିତି ପାଲା ଜଗତକୁ ଆଜ୍ଞା କେତେକ କଳଙ୍କିତ କରିସାରିଲେଣି ଆଜ୍ଞା।
ସେ ତା ସାଙ୍ଗରେ ଥିଲା।
ସେ ତାଙ୍କ ସାଙ୍ଗରେ ଥିଲା।
ଆମେ ପାଲାବାଲା ଯାହା ଉଚ୍ଚାରଣ କରୁଛେ ତାହା ଆଚରଣ ଆମର ନାହିଁ।
କାଇଁ?
ଏମିତିଆ ଏଇ ମୂର୍ଖ ସେମିତି ତାଙ୍କ ସାଙ୍ଗେ ଯାଇଥିଲା, ଇଏ କିଛି ଶିଖିଛି।
ତାଙ୍କ ସାଙ୍ଗରେ ଯାଇଥିଲା। ହଁ। ରଜ କରିବାନି।
ତୋ ଘରେ ରଜ କଲୁ ନା ଆଇଛୁ କାହିଁକି?
ଏ 5 ବର୍ଷ ଖଣ୍ଡେ ଥିଲା।
ନା ତୋ ଘରେ ରଜ କରିଥାନ୍ତୁ, ଆଇଛୁ କାହିଁକି? ତୁ କ'ଣ ନ ଆଇଥିଲେ କ'ଣ ହେଇନଥାନ୍ତା?
ଦି ପଇସା ନବା ପାଇଁ।
ତୋ ସ୍ତ୍ରୀ ଆସିଥାନ୍ତା।
ଦି ପଇସା କଣ ଦି
ବେହେଲ ଭଳିଆ ଗୋଟେ କଥାବାର୍ତ୍ତା କରୁଛୁ, ତୋତେ ଲଜ୍ଜା ଲାଗୁନି? ସେ କଥାଟା ବାରମ୍ବାର ବାରମ୍ବାର ହଉଛୁ। ଆରେ ଯୋଉ ମଦ ପିଇଲେ ତୋତେ ପୂଜା କରି ସେଇ ମଦ ପିଉନୁ।
ଆଉ
ତୁ ଛତରଖିଆଟା, ଛୋଟ ଲୋକଟା, ତୁ ଗୋଟେ ବଡ଼ ଲୋକ କି?
ଛି ଛି,
ଏମିତି ମଦ ମୁଁ କହି ମଦ ପିଉନୁ। ମଦ ପିଇଲେ ତୋତେ ରାସ୍ତାରେ ଶୋଇଥବୁ, ତୋତେ ବ୍ରାହ୍ମଣ ମାନେ ମୁଣ୍ଡିଆ ମାରିକି ନେଇକି ଯିବେ, ତୋତେ କାନ୍ଧରେ ବସେଇ ନେଇ ତୋ ଘରେ ପୂଜା କରିବେ।
ମଦ ପିଇଲେ, ମଦ ପିଇଲେ ନନା ମାନେ କାନ୍ଧେଇ ନେବେ।
ହଁ, ଆଉ ସେ ଯୋଉ ମଦ ବ୍ରାହ୍ମଣ ତିଆରି କରିଥିଲେ, ବ୍ରାହ୍ମଣ ପିଇଥିଲେ।
ମୁଁ ଆସିକା ପଟି ପିଉଛି ଜୀବନ ମାଟି ଆଉ
ସେଇଟା ଶସ୍ତା ପିଉଛି ଆଉ ଭଲ ମାଲ ପାଉନି।
ପଇସା କୋଉଠୁ ପାଇବି?
80 ଟଙ୍କା ଆଉ।
ଆରେ ଗୋଟା ଗୋଟେ ଅଲଜ୍ୟା ନଥାନ୍ତି ଗାଁରେ, ତାଙ୍କୁ ଯେତେ ପ୍ରକାର କହୁଥିଲେ ସେ ଏମିତି ମୋଲେଇ ଦେବେ, ସେ କଥାକୁ କିଛି ଗ୍ରହଣ କରିବେ। ଏଇଟା ଗୋଟେ ସେଇଆ।
ମୁଁ ଟିକେ ବହଳିଆ ମୁହଁ।
ଆଉ କ'ଣ ଆଜ୍ଞା ମୁଁ କହିବି? ଶୁଣିବୁ କୋଉ ମଦ?
କୋଉ ମଦ?
କହିଲା ଗୋରେଖ ଦାସ।
ଦାସ କହିଲେ।
ହଁ, କହିଲା ବୈରାଗୀ ବାବା, ବୈରାଗୀ ବାବା, କାଳିଆ ବଦା ବୈରାଗୀ ବାବା କହିଲେ ପଢ ଭାଗବତ ଭାଷା, ପଢିଲେ ଖଣ୍ଡିବ ସକଳ ଦଶା।
ସକଳ ଦଶା ମୂଢ଼ ମନ ଆରେ ମୂଢ଼ ମନ ଆରେ ମୂଢ଼ ମନ ମଦ ନିଶା ମୂଢ଼ ମନ।
ଏଇ ଭାଗବତ ମଦ ପିଉନୁ।
ଭାଗବତ।
ହଁ,
ଭାଗବତ କିଣିଥିଲି, ମୋ ସ୍ତ୍ରୀ ବୋଟ ଖାଇଦେଲା। କଣ କରିବି?
ପବିତ୍ର ଭାଗବତ ମହାପୁରାଣ ୟା ସ୍ତ୍ରୀ ବିକିକିରି ବୋଟ ଖାଇଲା।
ଭାଗବତ କିଣିଥିଲି, ମୋ ସ୍ତ୍ରୀ ବୋଟ ଖାଇଦେଲା ଦେଇକି।
ସେ ଟକରି ଟିକେ
ଆରେ ତୋ ସ୍ତ୍ରୀ କି ଧନ୍ୟ, ତୋତେ ବି ଧନ୍ୟ ରେ।
ସେ ଟିକେ ଓହ୍ଲେଇଟା ତ ଟକରିଟା।
ହଁ, ପଇସାଟା ନେଲାବେଳକୁ ଭଲ ବାଗରେ ଗଣିକି ନଉଛି। ସାର୍ କେତେ ପଇସା ଦେଇଛନ୍ତି? ସେ ଟକଳିଟା ଓଲିଟା ନୁହଁ ଆଉ କଣ? ତୁ ଭାରି ସିଆଣା।
ଦୁଥର ବାଡ଼ ମୋର ନାହିଁ।
ହେଁ ପୁଅ ଦେଖ, ମଦ ବ୍ରାହ୍ମଣ କିଏ ରୋଷେଇ କଲେ?
ହଁ। ଏ ହଁ।
ହେଁ, କହିଲେ ବ୍ୟାସଦେବ ଶୁଣ୍ଢି ହୋଇ ରାନ୍ଧି ଗଲେ ଜ୍ଞାନ ଦୀପ ଜଳାଇ,
ଯା ଯା ଜ୍ଞାନ ଦୀପ ଜଳାଏ ମୂଢ଼ ମନ ଆରେ ମୂଢ଼ ମନ ଆରେ ମୂଢ଼ ମନ
ଗଲେ ବ୍ରହ୍ମାଣ୍ଡ ପିତାରେ
ଧୋଏ ମୂଢ଼ ମନ।
ବ୍ୟାସଦେବ, ବ୍ୟାସ ଭଗବାନ।
ବ୍ୟାସଦେବ ଭଗବାନ।
ହଁ, ବ୍ରାହ୍ମଣ ବ୍ରହ୍ମ ରାନ୍ଧିଲେ, ପିଇଲେ ତିନି ଜଣ ବ୍ରାହ୍ମଣ।
ହଁ। ଆଚ୍ଛା, କିଏ ପିଇଲେ?
ତିନି ଜଣ ପିଇଲେ।
ତିନି ଜଣ।
ସେଇ ତିନି ଜଣ ବ୍ରାହ୍ମଣ ପିଇଲେ।
କୋଉ ତିନି ଜଣ?
ତିନି ଜଣ କିଏ କିରେ?
କହିଲେ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ,
ହଁ ହଁ। ନଥି ମୂଢ଼ ମନ ଆରେ ମୂଢ଼ ମନ ଆରେ ମୂଢ଼ ମନ
କିଛି ପିଇଲେ ନାରଦ।
ସେ ମୂଢ଼ ମନ।
ଦେବର୍ଷି ନାରଦ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ ନିମାଇ,
ନାରଦ କିଛି ପିଇଲେ। ମହାଦେବ ଟିକେ ପିଇଲେ।
ନିମାଇ ଚାନ୍ଦ ସିଏ ପିଇଲେ ସେ ମଦ।
ତିନି ବ୍ରାହ୍ମଣ ପିଇଥିଲେ।
ତୁ ଜାଣୁ ଏ ମଦ
ସେ ମଦ ପିଇଲେ ଭେଦାଭେଦ କିଛି ନାହିଁ ନା। ଆଉ ସେ କାହାରିକି ଭୟ କରିବ?
ମାନେ
ତୁ ତ ତୋ ଗାଡ଼ିରେ ଇଣ୍ଡିକେଟର ନାହିଁ ଆଜ୍ଞା, ତୋ ଗାଡ଼ି ଯାନେ ବସରେ ଆଇଛି, ଇଣ୍ଡିକେଟର ନାହିଁ, ସେ ଆଗ ଚକା ଘୋରି ହେଇକି ପ୍ଲେନ୍ ହେଇଗଲାଣି। ଯେ ବେଶୀ ବାଟ ଗଲେ 2-3 ଥର ଲିକ୍ ହେଇଗଲାଣି, ଟାୟାର ପକେଇବାକୁ ପଇସା ହଉନି, ଇଣ୍ଡିକେଟର ପକେଇବା ହଉନି। ଇଏ ହେଇ
ପମ୍ପ ନଥ ରିମରେ ବାଡେଇକି ଯିବି।
କାର
ଲୋକଟା ପିଇକି ଆସିବି।
ହଁ, ସେଇଆ ପରା, ସେଇଆ ପରା। ଆଉ ଯେତେବେଳେ ଗାଁ ମୁଣ୍ଡରେ ପହଞ୍ଚିବ ଆଜ୍ଞା, ସେ ତ ଗାଁରେ କେହି ନାହାନ୍ତି, ଇଏ ଗୋଟିଏ ମାନେ ଧନୀ ଲୋକ, ଏଇ ଗୁଣ୍ଡା, ଏଇ ସବୁ ତ ଏଇ।
ଦି ଚାରି ଥର ବୁଲେଇ ଦିଅ, ଦି ଚାରି ଥର ବୁଲେଇ ଦିଅ।
ଆଉ ଦେଖ, ବୈରାଗୀ ବାବା କହିଲେ, କହିଲେ ଯିଏ ପିଇବ ଏଇ ମଦକୁ ନ ରଖିବ କିଛି ଭେଦା ଭେଦକୁ,
ହଁ।
ମୂଢ଼ ମନ ଆରେ ମୂଢ଼ ମନ ଆରେ ମୂଢ଼ ମନ
ଯମ ମୁଣ୍ଡେ ରଖିବ ପାଦକୁ।
ପାଦକୁ ମୂଢ଼ ମନ।
ସଭା।
ଏଇ ମଦ ପିଉନୁ ର।
ଭେଦଭାବ କିଛି ରହିବନି।
ଦେବର୍ଷି ନାରଦ ପ୍ରଭୁ ଭଗବାନ କୃଷ୍ଣ କହିଲେ ସନ୍ଧ୍ୟା ହେଇଗଲା, ଗାଁରେ ରହିବା କୋଠ ଘର ବା ଭଗବତ ଘର ଆଉ ସିଏ ଅଛି ଆଜ୍ଞା?
ସନ୍ଧ୍ୟା ହେଲା, ରହିବା। ଭଗତ ଉଠିଗଲା।
ଅଛି ଆଧୁନିକ ମାଳିକା। କହିଲା କୋଠ ଘର ପଡ଼ିଲା ଚାବି, ଟୋକା ମାନେ ହେଲେ ମୁରବୀ।
ଆରେ କୋଠ ଘର ପଇଲା ଯାବେ ଟୋକା
ଏ ଗାଁରେ ଭାଇମାନଙ୍କୁ ହାତ ଯୋଡ଼ୁଛି।
କାଇଁ ତମ କଥା
ହଁ, ମୁଁ ଆସିଛି ବୋଲି ପ୍ରଶଂସା କରି କହୁନି।
କୋଠଘର ପଡ଼ିଲା ଚାବି ନା।
କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବହୁତ ଗାୟକ ସବୁ ଯାଉଛନ୍ତି। ଦୁଇ ଚାରି ଜଣ ଦେଖାହେଲେ କୁଆଡ଼େ, ମୁଁ କହିଲି ଶପଥ ସାର୍ ଗାଁକୁ ଯାଉଛି ବନ୍ତଳା। ନା ବଢ଼ିଆ ମଞ୍ଚ।
ନା
ଆଉ ବାସ୍ତବିକ ଆସି ପହଞ୍ଚି ତା ମଧ୍ୟ ଅନୁଭବ କଲି।
ଆର ବର୍ଷ ଆସିବା।
ଭାଇମାନେ ତଦାରଖ ସମସ୍ତେ ପଚାରେ, କ'ଣ ଆଜ୍ଞା ଆପଣଙ୍କର ଅସୁବିଧା ହେଲେ ଆପଣମାନେ ଆମକୁ କହିବେ, ଯାହା ଦରକାର ଆମେ ଦେବୁ, ସାଙ୍ଗେ ସାଙ୍ଗେ ଆଣିକି ଦେବୁ।
ହଁ, ସାଙ୍ଗେ ସାଙ୍ଗେ।
ନାଇଁ, କିନ୍ତୁ ସେ କଥା ଏଠି ନୁହଁ, ସବୁ ଗାଁରେ ମଧ୍ୟ ଏକଥା ନାହିଁ।
ନା। ନାଇଁ।
ଅଧିକାଂଶ ଯୋଉଠି ନାହିଁ ସେଇ କଥା ମୁଁ କହୁଛି। କହିଲେ କୋଠ ଘର ପଡ଼ିଲା ଚାବି, ଟୋକା ମାନେ
ହେଲେ ମୁରବୀ, ଟୋକା ମାନେ ପଡ଼ିଲା ଯାବେ, ଟୋକା ମାନେ ହେଲେ ମୁରବୀ।
ମଦ ମାଂସ ଖାଇ ମାତାଲ ହୋଇଲେ,
ଆରେ ମଦ ମାଂସ ଖାଇ ମାତାଲ ହୋଇଲେ, ଆରେ ମାତାଲ ହୋଇଲେ, ମଦ ମାଂସ ଖାଇ ମାତାଲ ହୋଇଲେ।
ମଦ ମାଂସ ଖାଇ ପକେଟେ ରଖିଲେ ବନ୍ଧୁକ ଗୁଳା,
ଆରେ ଦେଖ କଳି କାଳ ଭାଇ ଲାଗିଛି ନିଆଁ, ଦେଖ କଳି କାଳ
ବଡ ମାନେ ସବୁ ଜଡ଼ ପାଲଟିଲେ,
ଏ ଟୋକା ମାନେ
ଇଏ ବଡ ମାନେ ସବୁ ଜଡ଼ ପାଲଟିଲେ,
ରଖିଲେ, ବଡ଼ ମାନେ ସାବୁନ ରଖିଲେ।
ଛାଡ଼ିଲା ଧରମ ବୁଡ଼ିଲା।
ଦେଖ କଳି କାଳ ଭାଇ ଲାଗିଛି ନିଆଁ, ଦେଖ କଳି।
କିନ୍ତୁ ସେତେବେଳେ ଥିଲା ଆଜ୍ଞା। ଦେବର୍ଷି ନାରଦ ପ୍ରଭୁ କହିଲେ ଏଇ କୋଠ ଘର ଭଗତ ଘରେ ଆଶ୍ରୟ ନେବା।
ହଁ ହଁ
ଭଗତ ଘରେ ଆଶ୍ରୟ ନେଲେ, ସବୁ ଭକ୍ତମାନେ ଆସିଲେ, ଭାଗବତ ପାଠ ହେଲା, ଭଜନ କୀର୍ତ୍ତନ ହେଲା।
ହଁ ହଁ, ହେଲା।
ନାଇଁ, ହଁ,
ହଁ, ଭାଗବତ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଦୋଗାଳୁତେ ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପାୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଥାଅ କୃଷ୍ଣ ବୋଲି, ହେ କୃଷ୍ଣ ବୋଲି ଯାଅ ଦେବ, ମତେ ଉଦ୍ଧାର ବାସୁଦେବ।
ଅଜାଲୋହ ମତେ ନେଇଯା। ଖାଲି ଭାଗବତ ପଢା ହବ, ଭଜନ ଚାଲିବ ନା?
ହଁ
କହିଲା ଅଜାଲୋ ମତେ ନେଇଯା, ନେଇଯା ନଦିଆ ପୁର,
ହଁ, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା, ନଦିଆ ପୁର, ଅଜାଲ ମତେ ନେଇଯା, ନେଇଯା
ନେଇଯା ନଦିଆ ନଦିଆ ଦାଣ୍ଡରେ
ଆରେ ନଦିଆ ନଏ, ନଦିଆ ନଏ,
ମତେ ଚିହ୍ନାଇଣ କିଏ ସେ ନିମାଇ।
ଆରେ ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା।
ଆଜ୍ଞା କିଛି ଅସୁବିଧା ହଉଛି କି ନାଇଁ? ଆପଣଙ୍କୁ ମୁଁ ବାରି ଦଉଛି।
ନାଇଁ, ଭଲ
ଭାଗବତ ଘର ଆଜ୍ଞା ପୁରା ଦେବର୍ଷି ନାରଦ ନାରାୟଣ ଭାଗବତ ଘରେ ଟିକେ ଭାଗବତ ପାଠ ହବ, ସବୁ କଥା ଟିକେ ନ ରହିଲେ ହବ କି ଆଜ୍ଞା?
ସବୁ କଥା ଭାଗବତ ପଢୁଛନ୍ତି କହିଲେ
ହଁ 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 ହଁ, ତେଣୁ ଅନ୍ୟମନସ୍କ ହେବେନି, ଆଗକୁ କାହାଣୀ ଠିକ ଚାଲିଛି, ତା ଭିତରେ ଟିକେ ନ ରହିଲେ ଭଲ ଲାଗିବନି।
ଆଜ୍ଞା। ନାଇଁ ମ, ତୁମେ ଭଲ ବୁଝଉଛ।
ହଁ ହଁ, କୁହ ର। ଦେବର୍ଷି ନାରଦ ଭଗବାନ କୃଷ୍ଣ ବସିଛନ୍ତି, ଭାଗବତ ପଢ଼ା ସରିଲା, ଭଜନ କୀର୍ତ୍ତନ ସରିଲା, ରାତି ହେଇଗଲା, ଯେଝା ବାଟକୁ ଯିଏ ଗଲେ ଖାଇ ପିଇକିରି ଶୋଇଲେ।
ହଁ ହଁ ହଁ, ଗଲେ ଶୋଇଲେ।
କହିଲା ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର।
ଗୃହମାନଙ୍କର ବାଟ, ଗୃହମାନଙ୍କର ବାଟ
ସେହି
ପକାଇ ଆଣିଲା ମାନବ କବାଟ, ମାନବ କବାଟ।
ଭଡ଼ାଟିଆ ପାଳିଆ କବାଟ ନା କପାଟ ପଢିଛୁ ବହି, ଯାହା ତ ହେରେ ଫେରେଇକି ପାଳି କରିଦେଇ ପଇସା ନେଇଯିବା କଥା।
କପାଟ କପାଟ
ଆଉ
କଣ ତମେ ଆମକୁ କେମିତି ଦେଖାଯିବା କଥାଟା କହୁଛ ଦେଖେଇ।
ର ଗଙ୍ଗାଧର ମେହେରଙ୍କର ହେ ମୋର ଜ୍ଞାନୀ ମଣ୍ଡଳୀ, ରାତି ହେଇଗଲା, ଯେଝା ଘରେ ଯିଏ ଖାଇ ପିଇକି ଶୋଇଲେ।
ହଁ
ଦେବର୍ଷି ନାରଦ ଭଗବାନ କୃଷ୍ଣ କଥାବାର୍ତ୍ତା ହେଲେ।
ହଁ, କଥା ତାହେଲେ ପ୍ରଭୁ
ଦେବର୍ଷି ଡାକିଲେ, କହିଲେ ପ୍ରଭୁ ଆମେ ପରା ପରୀକ୍ଷା କରିବା ନା?
ପରୀକ୍ଷା କରିବା, ପରୀକ୍ଷା କରିବାକୁ ଆଇଛ, ପରୀକ୍ଷା କରିବାନି
ହଁ ନା, ମୁଁ ଯାହା କହିବି ଆପଣ ସେୟା କରିବେ।
ଆମେ ଏତେ ରାଜି ହବ। କଣ ଆପଣ କହନ୍ତୁ କଣ?
ନା କ'ଣ? ନା ଆପଣ ତକ୍ଷକ ସର୍ପ
ହଁ, ହଁ,
ତାକୁ ଡାକନ୍ତୁ, ନିର୍ଦ୍ଦେଶ ଦେବେ, ସେ ଯାଇ ସକାଳ ହେବା ପୂର୍ବରୁ, ସକାଳ ହେବା ପୂର୍ବରୁ ରାଜାର ବଡ଼ ପୁଅକୁ ଦଂଶନ କରି ଫେରିବ।
ଡାକନ୍ତୁ, ହଁ ହଁ, ପୂର୍ବରୁ ହଁ। ପ୍ରଭୁ ପ୍ରଭୁ ପ୍ରଭୁ,
ପ୍ରଭୁ କହିଲେ, ଦେବର୍ଷି,
ଦେବର୍ଷି ଦଣ୍ଡ ଦବା।
ମୋ ହଉଛି ଭକ୍ତବତ୍ସଳ, ମୋ ଭକ୍ତକୁ ମୁଁ ସବୁବେଳେ ସୁରକ୍ଷା ଦିଏ।
ହଁ, ୟେସ୍,
ତମେ କହୁଛ ଏତେ ବଡ଼ ଦୁଃଖର ସାଗରରେ ମୁଁ ତା ପରିବାରକୁ ଭସେଇ ଦେବି,
ଦଣ୍ଡ ଦବା
ଏକଥା ନା କେମିତି କରିବି?
କେମିତି କରିବା?
ଦେବର୍ଷି କହିଲେ, ପରୀକ୍ଷା ପରା କରିବା,
ପ୍ରଭୁ
ସେ ପରା ଆପଣଙ୍କର ବଡ଼ ଭକ୍ତ, ମୁଁ ତାକୁ ପରୀକ୍ଷା କରିବି, ମୁଁ ଯାହା କହିବି ଆପଣ ସେଇଆ କରିବେ, ମୁଁ ଦେଖିବି ସେ ପ୍ରକୃତରେ ବଡ଼ ଭକ୍ତ କି ନାହିଁ।
ବଡ଼ ଭକ୍ତ ଯଦି ଉଦ୍ଧାର ନ କରିବେ ସେଇଆ କର। ହଁ ହଁ, ଯେମିତି ମୁଁ ନାହିଁ ମୋର ନାହିଁ
ଯଦି ଆପଣଙ୍କ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇ ନପାରେ, ତାହେଲେ ମୁଁ ଜାଣିବି ସେ ବଡ଼ ନୁହଁ, ମୁଁ ବଡ଼।
ପାରେ।